ନମସ୍କାର। ଆମେ ଓଡ଼ିଶାରୁ ଆସି ତାମିଲନାଡ଼ୁରେ ଦୀର୍ଘ 25-30 ବର୍ଷ ହେଲା 400-500 ଓଡ଼ିଆ କାମ କରିଅଛୁ। ବର୍ତ୍ତମାନ କରୋନା ମହାମାରୀ ସମୟରେ କମ୍ପାନୀ ଦରମା କାଟ କରିଛି, ଅଧିକ କାମ ନେଉଛି। 20-25 ହଜାର ଦରମା ପାଉଥିବା ବେଳେ ବର୍ତ୍ତମାନ କମ୍ପାନୀ 12-14 ହଜାର ଦରମା ଦେଉଛି। ସେଥିରେ ଆମ ପରିବାର ମେଣ୍ଟେନ୍ କରିପାରୁନାହୁଁ।
ଓଡ଼ିଶାରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବା ସହ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଆପଣେଇଛନ୍ତି।
କମ୍ପାନୀ ନାହିଁ ନଥିବା ଅସୁବିଧାରେ ଆମକୁ ରଖିଛି। ଆଉ 2-3 ଦିନ ହେଲା ଷ୍ଟ୍ରାଇକ୍ କମ୍ପାନୀ ଚାଲିଛି। ଆମକୁ ଏଠି ପଇସା ନାହିଁ, ଖାଇବା ନାହିଁ, ବହୁତ ହଇରାଣରେ ଆମେ ଅଛୁ ଏଠି।
କିନ୍ତୁ ଏହି କରୋନା ମହାମାରୀ ସମସ୍ୟା ସେମାନଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ବର୍ଷ ବର୍ଷ ଧରି ଦାଦନ ଖଟି ନିଜ ପରିବାରକୁ ପୋଷଣ କରୁଥିବା ସମୟରେ କରୋନାର ଏହି ଦ୍ୱିତୀୟ ଲହରୀ ସେମାନଙ୍କ ସଂସାର ଉଜାଡ଼ିବାରେ ଲାଗିଛି।
ନା, ଦରମା ବଢ଼ଉନାହାନ୍ତି ଆମକୁ। ଆଉ ବର୍ତ୍ତମାନ ପାଇଁ 8 ଘଣ୍ଟା କରିଦେଇଛନ୍ତି। ଆଗରୁ ଆମେ 30,000, 28,000 ପାଉଥିଲୁ। ଏବେ ପୁଣି କରିଦେଇଛନ୍ତି ଆମକୁ 12,000, 13,000। ବାହାରେ ଫ୍ୟାମିଲି ଧରି ରହୁଛୁ ଆମର।
ଲକଡାଉନର ପ୍ରଭାବରେ ମାଲିକ ଠିକ୍ରେ ଲୋକଙ୍କୁ ପ୍ରାପ୍ୟ ପ୍ରଦାନ କରୁନାହିଁ। ଖାଇବାରେ ରହିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଆ ଶ୍ରମିକ। ଏଥିପାଇଁ ସେମାନେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରମ ବିଭାଗକୁ ଗୁହାରି ଜଣାଇଛନ୍ତି। Bureau report, bulletin Bharat.